ଦିନକୁ ଦିନ ପ୍ରଦୂଷିତ ହେବାକୁ ଲାଗିଛି ଗଜପତି ଜିଲ୍ଲାର ପରିବେଶ। କାରଣ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରେ ଗଢ଼ି ଉଠିଛି ଇଟାଭାଟି। ଧୂଆଁମୟ ପରିବେଶର ପ୍ରଭାବରେ ଗଜପତି ଜିଲ୍ଲା ପ୍ରଦୂଷିତ ହେଉଛି। ତାପମାତ୍ରା ବୃଦ୍ଧି ସାଙ୍ଗକୁ ଇଟାଭାଟି ପୋଡ଼ିବା ଦ୍ୱାରା ସେଥିରୁ ବାହାରୁଥିବା ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସାଙ୍ଗକୁ ତାପମାତ୍ରା ବୃଦ୍ଧି ହେଉଛି। ପ୍ରତିବର୍ଷ ଏହି ଇଟାଭାଟି ଜିଲ୍ଲାରେ ଚାଲିଛି। ବିଭାଗ ସବୁ ଜାଣିଶୁଣି ନିରବଦ୍ରଷ୍ଟା ସାଜିଛି। ନାମକୁ ମାତ୍ର କିଛି ଇଟାଭାଟିକୁ ନଷ୍ଟ କରି ବିଭାଗ ନିଦାବିଷ୍ଣୁ ସାଜିଛି। ସହର ପାଖରେ ଗଦା ଗଦା ଇଟାଭାଟି, କିନ୍ତୁ ବିଭାଗ ସବୁ କିଛି ଜାଣି ପଦକ୍ଷେପ ନେଉନଥିବା ନଜିର ଆସିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ କିପରି ଚଢ଼ାଉ ହେଉଥିବ ତାହା ସହଜରେ ଅନୁମେୟ। ପରିବେଶବିତ୍ ମାନଙ୍କ ମତରେ ଗଛ ବହୁଳ ଲଗାଇବା ଉଚିତ, ତା ସାଙ୍ଗକୁ ବହୁଳ ସଚେତନତା ଆବଶ୍ୟକତା ରହିଛି। ମାଟି ଇଟାଭାଟିର ବିଶୁଦ୍ଧ ଧୂଆଁ ଦ୍ୱାରା ପରିବେଶ ପ୍ରଦୂଷଣ ଓ ଦୂଷିତ ହେଉଥିବା ଦ୍ୱାରା ଜନ ସମାଜ ପାଖରେ ଖରାପ ପ୍ରଭାବ ପଡୁଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ହେଉ କିମ୍ବା ବିଭାଗର ଶୁଭ ଦୃଷ୍ଟି ପଡ଼ିଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଦାବି ହେଉଛି।
ବିନୋଦ ଚନ୍ଦ୍ର ଜେନା, ଜଣେ ବରିଷ୍ଠ ନାଗରିକ। ଦେଖନ୍ତୁ, ଆମର ଗଜପତି ଜିଲ୍ଲା ଏକ ପାହାଡ଼ିଆ ପାର୍ବତ୍ୟ ଘେରା ଆଉ ଜିଲ୍ଲା। ଆଉ ଏଇଠି ଆମର ବିଶେଷ କରି ଆଉ ଆଦିବାସୀ ଲୋକେ ବହୁଳ ଭାବରେ ବସବାସ କରୁଛନ୍ତି ଏବଂ ଦେଖାଯାଇଛି ବିଗତ କିଛି ବର୍ଷ ହେଲା ଆମର ଏଇ ପାରଳା ସହରରେ ଆଖପାଖ ଅଞ୍ଚଳରେ ମଧ୍ୟ ଇଟା ଭାଟି ଗୁଡ଼ିକ ଆଉ ଅସଂଖ୍ୟ ଭାବରେ ଆଉ ତିଆରି ଚାଲିଛି। ଆଉ ବ୍ୟବସାୟୀମାନେ ଆଉ ସେମାନଙ୍କର ଲାଭ ପାଇବା ପାଇଁ ଆଉ ଇଟା ଭାଟି ପ୍ରସ୍ତୁତ କରି ତାକୁ ସେମାନେ କାଠ ହେଉ କିମ୍ବା ତସୁ ହେଉ ପୋଡୁଛନ୍ତି। ସେଇ ଯୋଉ ଇଟା ଭାଟି ପୋଡ଼ିବା ଫଳରେ ସେଇଥିରୁ ଯୋଉ ଆଉ ଗ୍ୟାସ ବା ଧୂଆଁ ବାହାରୁଛି, ଯୋଉ ଧୂଆଁରେ କି କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡ ଆଉ ଏହିପରି ବିଷାକ୍ତ ଗ୍ୟାସ ଗୁଡ଼ିକ ବାହାରୁଛି, ଯାହା ଫଳରେ ତାର ପରିବେଶକୁ ସେ ବିଷାକ୍ତ କରିଦଉଛି। ଯୋଉମାନେ ସେ ପାଖ ଆଖ ଅଞ୍ଚଳର ଲୋକମାନେ ଙ୍କର ମଧ୍ୟ ଶ୍ୱାସ ଜନିତ ରୋଗରେ ମଧ୍ୟ ସେମାନେ ପୀଡ଼ିତ ହେଉଛନ୍ତି। ଇଟା ଭାଟିରେ କାମ କରୁଥିବା ଲୋକମାନେ ମଧ୍ୟ ଆଉ ସେମାନେ ମଧ୍ୟ ଶ୍ୱାସ ଜନିତ ରୋଗରେ ମଧ୍ୟ ପ୍ରାଦୁର୍ଭାବ ହେବାର ମଧ୍ୟ ଦେଖାଦେଇଛି। ଆଉ ଦିନକୁ ଦିନ ଯଦି ବର୍ତ୍ତମାନ ଗରମ ଦିନ ବା ଏପ୍ରିଲ ମେ ମାସ ହେବାକୁ ଯାଉଛି, ଆମ ଜିଲ୍ଲାରେ ମଧ୍ୟ ଆଉ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଦେଖାଯାଇଛି ବିଗତ ଦିନ ଗୁଡ଼ିକରେ 42 ଡିଗ୍ରୀ, 44 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାକୁ ମଧ୍ୟ ଆମର ଜିଲ୍ଲା ଛୁଇଁଛି। ଯଦି ଇଟା ଭାଟିର ଯଦି ଏଇଭଳିଆ ପୋଡ଼ିବା ହୁଏ, ତାହେଲେ ଆହୁରି ତାପମାତ୍ରା ତାକୁ ଦ୍ୱିଗୁଣିତ କରିଦବ। ତେଣୁ ଆଉ ଆମର ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଆମେ ଆଉ ବୁଦ୍ଧିଜୀବୀ ହିସାବରେ ନିବେଦନ କରୁଛୁ, ଆଉ ଇଟା ଭାଟିକୁ ଆଉ ଯେମିତି ବହୁଳ ଭାବରେ ତାର ଆଉ ଯେମିତି ଅଧିକ ସଂଖ୍ୟାରେ ଇଟା ଭାଟି ଯେମିତି ପୋଡ଼ା ନ ହେବ, ଇଟା ଭାଟିର ସଂଖ୍ୟା ଯେମିତି ବୃଦ୍ଧି ନ ହେବ ଏବଂ ଇଟା ଭାଟିକୁ ବେନିୟମ କରାଯାଉ ଏବଂ ଇଟା ଭାଟି ମାଲିକମାନଙ୍କ ମଧ୍ୟରେ ଏଇ ଇଟା ଭାଟି ମାଲିକଙ୍କୁ ଆଉ ଦୃଢ଼ରୁ ଦୃଢ଼ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମର ଏଇ ଅଞ୍ଚଳର ପରିବେଶଟା ଅନ୍ତତଃ ଭଲ ରହିବ। ନହେଲେ ଆହୁରି ଦିନକୁ ଦିନ ବହୁତ ଆଉ ଦୂଷିତ ହେବାକୁ ଯିବ, ଯାହାଫଳରେ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିବ।